20 ଲକ୍ଷଙ୍କୁ ଆଜି ସୁଭଦ୍ରା। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ବାଣ୍ଟିବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। ବାକି ମହିଳାଙ୍କୁ ଡିସେମ୍ବରରେ ମିଳିବ। ହିତାଧିକାରୀ ସଂଖ୍ୟା କୋଟିଏ ଟପିବ। ହ୍ୟାଲୋ ଭିଉର୍ସ, ନମସ୍କାର। ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ ଏବଂ କମେଣ୍ଟ ମାଧ୍ୟମରେ ଆପଣ ଆମକୁ ଜଣାଇବେ। ସୁଭଦ୍ରା ଯୋଜନାର ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ସେମାନଙ୍କ ମଧ୍ୟରୁ 22% ମହିଳାଙ୍କର ଯାଞ୍ଚ ପରେ ସଂଶୋଧନ ସରିଛି। ରବିବାର ବାଦ ତାଲିକାରେ 22% ମହିଳାଙ୍କ ସହ ପାଖାପାଖି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଟଙ୍କା ବାଣ୍ଟିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି। ଶ୍ରୀମତୀ ପରିଡା କହିଛନ୍ତି ଯେ 2,67,000 ବାଦ ପଡ଼ିଥିବା ହିତାଧିକାରୀଙ୍କ ତାଲିକା ବ୍ଲକରେ ପହଞ୍ଚିଛି। ବ୍ଲକ ଏନେଇ ସମୀକ୍ଷା ସରିଛି। ପ୍ରାୟ 22% ସଂଶୋଧନ ହୋଇଯାଇଛି। ସେମାନେ ରବିବାର ମିଳିବାକୁ ଥିବା ତାଲିକାରେ ସାମିଲ ହୋଇଯିବେ। ବାକି ଜମି ସମସ୍ୟା ଯୋଗୁଁ ଯେଉଁମାନଙ୍କ ନାମ ତାଲିକାରେ ନାହିଁ, ତାଙ୍କ ନାଁ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକିଛନ୍ତି। ଏ ବିବାଦର ସରଜମିନ ଯାଞ୍ଚ କରାଯିବ। ସେମାନେ ଡିସେମ୍ବର ସୁଭଦ୍ରା ଟଙ୍କା ପାଇବେ। ଆଉ 5 ଲକ୍ଷଙ୍କର କିଛି କିଛି ଅସୁବିଧା ଥିଲା, ତାହା ସମାଧାନ ହେଇନାହିଁ। ସେମାନେ ଆସନ୍ତାକାଲି ଟଙ୍କା ପାଇବେ ନାହିଁ। ସେମାନଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ସମସ୍ୟା ଅଛି। ଆଉ କାହାର ଆଧାର ଆକାଉଣ୍ଟ ସହ ପୁଣି ମୋବାଇଲ ନମ୍ବର ସଂଯୋଗରେ ଅସୁବିଧା ରହିଛି। ଏସବୁ ନେଇ ସଂଶୋଧନ ହେବା ପରେ ସେମାନେ ସାମିଲ ହୋଇପାରିବେ। ଏହାର ସମାଧାନ ହେବା ପରେ ଡିସେମ୍ବର ବାଦ ତାଲିକାରେ ଥିବା ଆଉ 5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାମାନେ ଅର୍ଥରାଶି ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା କହିଛନ୍ତି। ସୁଭଦ୍ରା ଯୋଜନା ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଲାଗି ସରକାରୀ ଅଧିକାରୀ ଘରକୁ ଘର ଯିବେ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ପର୍ଯ୍ୟନ୍ତ ପ୍ରକ୍ରିୟା ଜାରି ରହିବ। ଶେଷ ହିତାଧିକାରୀଙ୍କ ଯୋଡ଼ିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ରହିଛି। ଏ ଦିଗରେ ଅଙ୍ଗନବାଡ଼ି କର୍ମଚାରୀ ଓ ମିଶନ ଶକ୍ତି ମା ପଞ୍ଚାୟତଗୁଡ଼ିକରେ ଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ମାନେ ଗାଁକୁ ଯିବେ। ଗତ ସେପ୍ଟେମ୍ବର 17 ତାରିଖରେ ଓ ଅକ୍ଟୋବର 9 ତାରିଖ ଦୁଇଟି ପର୍ଯ୍ୟାୟ ପ୍ରାୟ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ଆସନ୍ତାକାଲି ପରେ ହିତାଧିକାରୀଙ୍କ ସଂଖ୍ୟା 80 ଲକ୍ଷ ପହଞ୍ଚିବ। ଡିସେମ୍ବର ଗୋଟିଏ ଟପିବ। ଏହି ଯୋଜନାରେ ଅଧିକରୁ ଅଧିକ ମହିଳାଙ୍କୁ ସାମିଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡା କହିଛନ୍ତି। ଆଶା କରି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ।